AIIMS in Chhattisgarh. Well, before we kickstart today, NIST Institute of Medical Science and as a host for today's event, I would like to welcome each and beautiful events. We are absolutely honored to invite Dr. Nityananda Patra sir and Dr. Pankaj Kumar Jena sir, and also our ma'am kindly the
ଟିକେ ହାତ କାଢ଼ନ୍ତୁ।
सीमंधर ईश्वर। हाथ में फाइल, मन में दम, मीलों मील चलेंगे हम, हर मुश्किल से टकराएंगे, टस से मस ना होंगे हम।
Thank you so much, guys, for your amazing message to us. It's really meant to us. Now, as we all knew that our modern society, here we are, very important question for all of us, that are we all listening to our body? I, Dr. Pankaj Kumar Naik, to introduce
ଦିନ ପୃଥିବୀ ସାରା ଲୋକ ପାଳନ କରୁଛନ୍ତି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ WHOର ଆଜି ହେଉଛି ଫାଉଣ୍ଡେସନ ଡେ। ସେଇ ଦିନଟାକୁ ଆମେ ସମସ୍ତେ ଏପ୍ରିଲ 7 ତାରିଖଟାକୁ ୱାର୍ଲଡ ହେଲ୍ଥ ଡେ ହିସାବରେ ପାଳନ କରୁଛୁ। ଖୁସିର କଥା, ଗର୍ବର କଥା, ଗୌରବର କଥା, ଆମ ଜିଲ୍ଲାର ନିଫ୍ଟ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସର ବିଏସସି ନର୍ସିଂ, ଜିଏନ୍ଏମ୍ ଛାତ୍ରଛାତ୍ରୀମାନେ ଆଜି ଦିବସଟାକୁ ମନ ଭରି ହୃଦୟ ସହିତ ପାଳନ କରୁଛନ୍ତି। ତେଣୁ ସେ ପିଲାମାନଙ୍କ ପାଇଁ ତଥା ସେମାନଙ୍କର ଟିଚରମାନଙ୍କ ପାଇଁ ଗୋଟେ ଜୋରଦାର କରତାଳିଟେ ହଉ। ପ୍ରଶାସନର ଅନୁରୋଧ କ୍ରମେ ଏ କଲେଜର ଛାତ୍ର ଛାତ୍ରୀମାନେ ଯାଇ ଦିନ ନାହିଁ ରାତି ନାହିଁ ରୋଗୀଙ୍କୁ ସେବା ଯୋଗାଇ ଦେଇଥିଲେ ଏବଂ ନିସ୍ୱାର୍ଥପର ହିସାବରେ କାମ କରିଥିଲେ। ମଣିଷ ସେବା ଭଗବାନ ସେବା, ସେହି ସେବାରେ ଅନୁରକ୍ତି ହେଇ ସେହି ସେବାକୁ।
ନିଜର ଏକ ମାଧ୍ୟମ କରି ପିଲାମାନେ ନିଜର କର୍ତ୍ତବ୍ୟ କରିଚାଲିଛନ୍ତି। ଏଇଠି ଏଇ ଚିତ୍ରଟି ଆମେ ଦେଖିବା, ୱାର୍ଲଡ ହେଲ୍ଥ ଡେ ଆମେ ଦେଖି ଦଉଛେ, କୋଣାର୍କ ମନ୍ଦିର ଦେଖିତେ ଆମକୁ 5 ସେକେଣ୍ଡ କି 12 ସେକେଣ୍ଡ ଲାଗୁଛି, କିନ୍ତୁ 12 ବର୍ଷର 1200 ବଢ଼େଇର କେତେ ଯେ ଅକ୍ଳାନ୍ତ ପରିଶ୍ରମ ରହିଛି, ଦିନ ନାହିଁ ରାତି ନାହିଁ, କେତେ ସେମାନେ ଖଟିଛନ୍ତି, ଲହୁ ଲୁହାଣ ହେଇଛନ୍ତି, ଖରା ବର୍ଷା ଶୀତ କାକର ସହିଛନ୍ତି, ତାର ଆମେ କଳନା କରିପାରିବାନି। ଏଇ ଚିତ୍ରଟା କରିତେ ତାଙ୍କୁ ବା ଏତିକି ଥିମ୍ ଆଣିତେ ତାଙ୍କୁ ନିଶ୍ଚିତ କେତେ ଦିନ ଯାଇଥିବ। ତେଣୁ ଏ ଚିତ୍ର ଯେଉଁମାନେ କରିଛନ୍ତି, ସେମାନେ ବି ଗୋଟେ ଧନ୍ୟବାଦର ପାତ୍ର। ଆଉ ଯୋଉ ପ୍ରୋଜେକ୍ଟ ଦେଖନ୍ତୁ, ସେମାନେ ନାଚିଲେ ଯୋଉ ସବୁ ଜିନିଷ ତା ଭିତରେ କହିଦେଲେ, ଗୋଟେ ହାର୍ଟ ଫେଲିୟର ପେସେଣ୍ଟ ଆରମ୍ଭ କରି ହାତ ଧୁଆଠୁ ଆରମ୍ଭ କରି କେତେ କନସେପ୍ଟ ତା ଭିତରେ ସେମାନେ ଭରପୁର କରିଦେଇଥିଲେ। ଏତିକି କନସେପ୍ଟ କରତେ ସମୟ ନେଇଥିବ, ତାକୁ ସେଟିଂ କରିବା, ସେତିକି ଆପଣଙ୍କର ଆର୍ଟ ପେପର ଆଣିକି ଲେଖିବା କେତେ ସମୟ ବ୍ୟୟବହୁଳ ହେଇଥିବ। ସେତିକି ସମୟ ଦେଇକି ସେତିକି ମଥା ଭିତରେ ପ୍ରୋଜେକ୍ଟ ପୁରେଇ କାମ କରୁଛନ୍ତି। ମୁଁ ତ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ଆମର ରାଷ୍ଟ୍ରପତି ଅଛି, ଭାରତର ରାଷ୍ଟ୍ରପତି କିଏ? ଆମ ଓଡ଼ିଶା ଲୋକ। କିଛି ନହେଲେ ଦିଲ୍ଲୀ ଲୋକ ଟିକେ ଡରିବେ, ଖାଲି ଓଡ଼ିଶା ରାଷ୍ଟ୍ରପତି କାହାର କଣ କହିଦେବେ। ସେମିତି ଏଇ ମାଟିର ପୁଅ ବୁର୍ଲାର MBBS କଲା ପରେ ବନାରସ ହିନ୍ଦୁ ୟୁନିଭର୍ସିଟିର MD କରିଛନ୍ତି। ତାଙ୍କର ଯଦି ବାୟୋଗ୍ରାଫି ପଢିବା, ହୁଏତ ଡିଟେଲ ଯଦି କହିବା ଆମକୁ ଗୋଟେ ଦିନ ଲାଗିଯିବ, ଏତେ ପୋଷ୍ଟର ଅଛନ୍ତି ସେ। ଡାଇରେକ୍ଟର ଠାରୁ ଆରମ୍ଭ କରି, ଡିନ୍ ଠାରୁ ଆରମ୍ଭ କରି, ପ୍ରଫେସର ଠାରୁ ଆରମ୍ଭ କରି, AIIMS ର ଚେୟାରମ୍ୟାନ ଠୁ ଆରମ୍ଭ କରି, ବିଭିନ୍ନ ଫରେନର ବିଭିନ୍ନ ଡିପାର୍ଟମେଣ୍ଟର ସବୁ ଲାଇଫ ମେମ୍ବର ଠୁ ଆରମ୍ଭ କରି ଏବଂ ସର୍ବଶେଷରେ ଏମିତି ଏକ ପୋଷ୍ଟ ସେ ପ୍ରତିପାଦନ ହେଇଛନ୍ତି ଭାଇସ୍ ଚାନ୍ସେଲର ପୋଷ୍ଟରେ। ଛତିଶଗଡ଼ ପଣ୍ଡିତ ଦୀନଦୟାଲ ହେଲ୍ଥ ୟୁନିଭର୍ସିଟିର, ଛତିଶଗଡ଼ ସରକାରଙ୍କର ଯେଉଁ ହେଲ୍ଥ ୟୁନିଭର୍ସିଟି ଅଛି, ଆମର ଯେମିତି ଓଡ଼ିଶା ସରକାରଙ୍କର ହେଲ୍ଥ ୟୁନିଭର୍ସିଟି ଅଛି, ଆମର ଏବେକାର ୟୁନିଭର୍ସିଟି ସେଟା ପୁରୁଣା ପୁରୁଣା ୟୁନିଭର୍ସିଟି, ସେଇ ୟୁନିଭର୍ସିଟିର ଜଣେ ସେ ଭାଇସ୍ ଚାନ୍ସେଲର ପୋଷ୍ଟରେ ଅଛନ୍ତି। ଯେତେ କହିଲେ ବି ସରିବ ନାହିଁ। ମୁଁ ସାର୍ଙ୍କୁ ମୋ ତରଫରୁ, ଅନୁଷ୍ଠାନ ତରଫରୁ ଏବଂ ବାଲେଶ୍ୱର ମାଟି ତରଫରୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ନିଶ୍ଚିତ ସାର୍ ଆପଣଙ୍କୁ ମନେ ରଖିଥିବ, ଡକ୍ଟର ପ୍ରଦୀପ କୁମାର ପାତ୍ର ମହୋଦୟ। ଅଟୋଟା ଆମେ ଭୁବନେଶ୍ୱର ଆସି ଖୁସାମତ କରିବେ। ମୋର ସେଦିନ ସ୍ୱପ୍ନକୁ ସାକାର କରତେ ଯାଇ ମୋ ପାଖରେ ପଞ୍ଚୁ ପାଣ୍ଡବ ଭଳିଆ ଆମେ ପାଞ୍ଚ ଜଣ ଏକତ୍ରିତ ହୋଇଥିଲୁ। ମୋର ତିନି ଜଣ ବନ୍ଧୁ ନିରଞ୍ଜନ, ବିଦ୍ୟାଧର, ଚନ୍ଦନ ଏବଂ ଆଉ ଜଣେ ବଡ଼ ଭାଇ ଭଳିଆ କେଶବ ଭାଇ। ଆମେ ଏକତ୍ରିତ ହୋଇ ଏ ଅନୁଷ୍ଠାନଟାକୁ ଆଗେଇ ଆଗେଇ ଆଜି +2 ସାଇନ୍ସରୁ BSc nursing GNM ସ୍ତରରେ ପହଞ୍ଚେଇଛୁ। ଆର୍ଥିକ ପ୍ରତିବନ୍ଧ ସତ୍ତ୍ୱେ ଏବଂ ସମସ୍ତେ କହନ୍ତି ଯଦି ବାଲେଶ୍ୱରରେ, ଉତ୍ତର ବାଲେଶ୍ୱରରେ ନିଷ୍ଟ ନଥାନ୍ତା, ଏଠି ବହୁତ ଗରିବ ଛୁଆ ପାଠ ଏଇ କ୍ୱାଲିଟିର ପାଠ ପଢି ପାରିଥାନ୍ତେ, କିନ୍ତୁ ଏଇ କ୍ୱାଲିଟିର ପାଠ ପଢି ପାରନ୍ତେନି। କାରଣ ଭୁବନେଶ୍ୱରର ଟିଚରକୁ 15 ଲକ୍ଷ 18 ଲକ୍ଷ ଦିଆହେଲା ବେଳେ ଏଠି ବି ମୁଁ 18 ଲକ୍ଷ ପ୍ୟାକେଜର ଟିଚର ମାନଙ୍କୁ ରଖିଛି। ଏଠି ବି ଟିଚର ମାନଙ୍କୁ ସେଇ ଫେସିଲିଟି ଦେଇକି ସେଇ ଦରମାର ମୁଁ ରଖିପାରିଛି। ତେଣୁ ସେଇ ଫେସିଲିଟି ଏଠି ଦିଆହଉଛି, କିନ୍ତୁ ପିଲାମାନଙ୍କ ପାଖରୁ ସେଇ ୱେର ଦରମା କି ସେଇ ୱେର ଯେତିକି ପଇସା ନେବା କଥା ଆମେ ନେଇନାହୁଁ। ଗୋଟେ ଗରିବ ଛୁଆଟେ ବି ପାଠ ପଢୁ, ଧନୀ ଛୁଆ ଭୁବନେଶ୍ୱର ଯାଇ ପଢୁଛି, ଏଠି ବାଲେଶ୍ୱରର ଯୋଉ ଦାରିଦ୍ର୍ୟତା ଭିତରେ ଛୁଆ ରହୁଛନ୍ତି ସେମାନେ ବି ପଢିପାରନ୍ତୁ। ଗୋଟିଏ କଥା ମୁଁ ଖାଲି କହିବି, ସେଦିନ ଧର୍ମପଦ ପାଖରେ ଏତେ ସାର୍ଟିଫିକେଟ ନଥିଲା, ଏତେ ରିୱାର୍ଡ ନଥିଲା କି ତା ବାପା ବିଶୁ ମହାରଣା ପାଖରେ ଏତେ ପ୍ରକାର ସାର୍ଟିଫିକେଟ ନଥିଲା। ଏ ବ୍ୟାସକବି ଫକୀରମୋହନ ସେନାପତିର ମାଟି। ଫକୀରମୋହନ ସେନାପତି ବି ଜଣେ PhD holder ନୁହେଁ। ମୁଁ PhD କରିଛି, କିନ୍ତୁ ଫକୀରମୋହନ ସେନାପତି PhD କରିନଥିଲେ କି ଏତେ କ୍ୱାଲିଫିକେସନ ନଥିଲା। କବି ଗଙ୍ଗାଧର ମେହେରଙ୍କର କ୍ୱାଲିଫିକେସନ ପଞ୍ଚମ। ନ୍ୟୁଟନ ବି ସାଇନ୍ସ ପଢିନଥିଲେ, ଆର୍ଟ ଷ୍ଟୁଡେଣ୍ଟ ଥିଲେ। କିନ୍ତୁ ସେମାନେ ଯୋଉ ଯୋଉ କଥା କରିଦେଇଛନ୍ତି ସେଇ ଲେଭୁଲ ପର୍ଯ୍ୟନ୍ତ ତାକୁ ବିଶ୍ଳେଷଣ କରତେ ଆମ ପାଖରେ ସେ ସକ୍ଷମ ନାହିଁ। ତାହେଲେ ସେମାନଙ୍କ ପାଖରେ ଏମିତି କଣ ଗୁଣ ଥିଲା, ଯୋଉ ଗୁଣ ପାଇଁ ଧର୍ମପଦ କି ବିଶୁ ମହାରଣା ପାଠଶାଠ ନ ପଢିକି ବି କୋଣାର୍କ ଭଳିଆ ମନ୍ଦିର ତିଆରି କରିଦେଇ ପାରିଲେ, ପୃଥିବୀର ସପ୍ତ ଆଶ୍ଚର୍ଯ୍ୟ ଭିତରେ ଏକ ଆଶ୍ଚର୍ଯ୍ୟ ମନ୍ଦିର କରିପାରିଲେ? କବି ଗଙ୍ଗାଧର ମେହେର ପଞ୍ଚମ ଶ୍ରେଣୀ ପାଠ ପଢିଥିଲେ, ସେ ଯୋଉ ବହି ଲେଖି ଦେଇଛନ୍ତି ତାଙ୍କ ବହି ଏବେ ପିଜିରେ ପଢା ହଉଛି। ସନ୍ଥ କବି ଭୀମ ଭୋଇ ପାଠ ନ ପଢିକି ବି ଏମିତି କିଛି କଥା ଲେଖିଦେଇଥିଲେ, ଯୋଉ କଥା ଯୋଉ ଭାଷା ଜେନିଭାର ଯୋଉଟା ଆମର ଜାତିସଂଘ, ଆପଣମାନେ ଯଦି ଯିବେ, ଜାତିସଂଘକୁ ଏଣ୍ଟ୍ରି କରୁ କରୁ ସେଇ କଥାଟି ପାଇବେ, ପ୍ରାଣିତ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ ଅବାସ ହଉ, ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସାରା ପୃଥିବୀର ଲୋକ ସେ କଥାକୁ ପଢୁଛନ୍ତି। ସନ୍ତ କବି ଭୀମ ଭୋଇଙ୍କର କ୍ୱାଲିଫିକେସନ କଣ ଥିଲା? ଆମ ଭଳିଆ ସେ ସାଇଣ୍ଟିଷ୍ଟ ନୁହେଁ, ଆମ ଭଳିଆ ସେ ଡକ୍ଟର ନୁହେଁ, ଆମ ଭଳିଆ ସେ ପିଏଚଡି କରିନାହାନ୍ତି, ଆମ ଭଳିଆ ତାଙ୍କ ପାଖରେ ମେଞ୍ଚେ ରିୱାର୍ଡ କି ଆୱାର୍ଡ ନାହିଁ। ଏମିତି କୋଉ ଜିନିଷ ଥିଲା ଯୋଉ ଜିନିଷ ପାଇଁ ସେମାନେ ଆଜି ସେଇ ଲେଭେଲର ପଢିପାରିଛନ୍ତି? ସେମାନେ ଭଲ ମାର୍କ ରଖିନାହାନ୍ତି ସତ କଥା, ବଡ ବଡ ସ୍କୁଲରେ ପଢିନାହାନ୍ତି ସତ କଥା, କିନ୍ତୁ ସେମାନେ ବହୁତ ଭଲ ମଣିଷ ଥିଲେ, ଭଲ ପିଲା ଥିଲେ। ଏଇ ଭଲ ମଣିଷ, ଭଲ ପିଲା ହବା ପାଇଁ ପ୍ରଥମ ହେଲା ମାନବ ସେବା। ଯଦି ନିସ୍ୱାର୍ଥପର ହିସାବରେ ଆମେ ମାନବ ସେବା କରିପାରିବା, ତାହେଲେ ଆମ ଦେହରେ ବହୁତ ଭଲ ଗୁଣ ଆସିଯିବ, ଆମେ ବହୁତ ଭଲ ମଣିଷ ହେଇପାରିବା। ଏନି ଲୋକ ଯଦି ସେବାରେ ଲାଗିଯିବ, ତାର ଚିନ୍ତା ପଳେଇବ, ତାର ଦୁଃଖ ପଳେଇବ, ତାର ସବୁ କଷ୍ଟ ପଳେଇବ। ଯଦି ଆମେ ଖରାପ କଥା ଚିନ୍ତା କରିବା, ଖରାପ ୱେରେ କାମ କରିବା, ଆମେ ସବୁବେଳେ ଦୁଃଖରେ ରହିବା, ପରିଶାନ୍ତରେ ରହିବା ଏବଂ ସବୁବେଳେ ଅଶାନ୍ତି ଭିତରେ ଗତି କରିବା ଏବଂ ସବୁବେଳେ ଆମ ଭିତରେ ଅସହିଷ୍ଣୁତା ଆସିବ, ହିଂସା ଆସିବ, ଦ୍ୱେଷ ଆସିବ। ପୃଥିବୀର ସବୁଠୁ ବଡ ଦୁଃଖୀ ଲୋକ ଥିଲେ ଶ୍ରୀକୃଷ୍ଣ। ଜନ୍ମ ହେଲେ ମାଠୁ କ୍ଷୀର ଖାଇନାହାନ୍ତି କି ବାପଠୁ ସ୍ନେହ ପାଇନାହାନ୍ତି। ଯାହାକୁ ବେଶୀ ଭଲ ପାଉଥିଲେ ମା ରାଧା, ତାକୁ ବି ଭଲ ବାହା ହେଇପାରିଲେନି। ଯୋଉ ରାଜ୍ୟ ଗଲେ ରାଜନୀତି କରତେ, ସେ ବି ପାଣିରେ ବୁଡ଼ିଗଲା। କିନ୍ତୁ ସେ କେବେ କାନ୍ଦୁ ନଥିଲେ କି ଦୁଃଖ କରୁନଥିଲେ। ସର୍ବ ସର୍ବଦା ଏବଂ ସଦାବେଳେ ସେ ହସ ହସ ମୁଖରେ ରହୁଥିଲେ, କାରଣ ସେ ସବୁବେଳେ ପୃଥିବୀରେ ନ୍ୟାୟ ପ୍ରତିଷ୍ଠା ପାଇଁ ଚିନ୍ତା କରୁଥିଲେ, ପୃଥିବୀରେ ସମାଜରେ ଭଲ କାମ ହଉ କେମିତି ଚିନ୍ତା କରୁଥିଲେ। ଆମେ ଯଦି ଭଲ ଉଦ୍ଦେଶ୍ୟ ନେଇ, ମଙ୍ଗଳ ଉଦ୍ଦେଶ୍ୟ ନେଇ ସମାଜରେ କାମ କରିବା, ତାର ପ୍ରଥମ କାମ ହେଉଛି ହେବ ମାନବ ସେବା, ଯୋଉ ସେବା ପାଇଁ ଆଜି ୱାର୍ଲଡ ହେଲ୍ଥ ଡେ ପାଳନ କରାଯାଉଛି। ଯଦି ଆମେ ମାନବ ସେବା କରିବା, ତାହେଲେ ଆମେ ଖାଦ୍ୟ ନଷ୍ଟ କରିବା ନାହିଁ, ଶକ୍ତି ନଷ୍ଟ କରିବା ନାହିଁ, ବିଦ୍ୟୁତ ନଷ୍ଟ କରିବା ନାହିଁ, ଜଳ ନଷ୍ଟ କରିବା ନାହିଁ, ବୃକ୍ଷ ନଷ୍ଟ କରିବା ନାହିଁ। ଭଲ ପିଲା, ଭଲ ମଣିଷ ହେବା ପାଇଁ ଏଗୁଡ଼ାକ ହେଉଛି ପ୍ରଥମ ସୋପାନ। ମୁଁ ଆଶା କରିବି ଆମ ପିଲାମାନଙ୍କର ତ ଏ ସମସ୍ତ ଗୁଣ ଅଛି, କାରଣ ପ୍ରଥମରୁ କହିଥାଏ ଆମେ ଖାଦ୍ୟ ନଷ୍ଟ କରିବା ନାହିଁ।
ଧନ୍ୟବାଦ ସନ୍ତୋଷ ସାର୍। ଜୟ ଜଗନ୍ନାଥ। ମଣିଷ ହେଇ ସମସ୍ତେ ସେବା ପାଆନ୍ତୁ। ଏ ତନ୍ମଧ୍ୟରୁ ଭଲ ତ ପାଠ ଆମେ ଦେଇପାରିବା। ତେଣୁ ମୋର ଯେଉଁ ଡାକ୍ତରୀ ଜୀବନର ମୋର କ୍ୟାରିୟର କଥା ମୁଁ କହୁଛି, କେତେଟା ମୋର ଉଦାହରଣ ସ୍ୱରୂପ ଯେଉଁ ପେସେଣ୍ଟ ମାନେ ଆମର ଆସନ୍ତି, ବହୁତ କିଛି କେତେ ସିରିୟସ୍ ପେସେଣ୍ଟ ଭଲ ମନ୍ଦ ଥାଏ, ସେମାନଙ୍କୁ ଆମେ ଭଲ ବ୍ୟବହାର ଦେଖି ଯଦି ସେବା ଦେଇପାରିବା, ଯେଟା ନହେବା ଜିନିଷ ସେଟା ବି ହେଇଯାଏ। ତେଣୁ ସମସ୍ତେ କହୁଥାନ୍ତି ସାର୍ଙ୍କର ବହୁତ ବ୍ୟବହାର ଭଲ, ବହୁତ ଭଲ, ତାଙ୍କର ଆଚାର ଭଲ। ସେଇଟା ଆମକୁ ବହୁତ ଖୁସି ଦେଇଥାଏ, ଆନନ୍ଦ ଦେଇଥାଏ। ଆଉ ଯେଉଁ ମୋତେ ଆଗ ଧାଡ଼ିରେ ଯେଉଁ ଛିଡ଼ା କରେଇଛନ୍ତି ଆଜି ଯେଉଁ ମୋର ବଡ଼ ଭାଇ।
ପିଲାମାନଙ୍କୁ ଶିକ୍ଷା ଦେବା, ପିଲାମାନଙ୍କୁ ଜଣାଇବା ଯେ ଆମର ନୈତିକ କର୍ତ୍ତବ୍ୟ କ'ଣ ଅଛି। ଯେଉଁ ଆଜିର ଦୁନିଆ ଏ ନୈତିକତାକୁ ହରେଇ ବସିଛି। ତ ଗୋଟିଏ କଥା ମୁଁ କହି ବିଶେଷ କିଛି କହୁନାହିଁ। ଆମର ଅର୍ଥନୀତିର ବିକାଶ ଦେଶର ବିକାଶ, ସାରା ବିଶ୍ୱର ବିକାଶରେ ସାହାଯ୍ୟ କରିଥାଏ ଏବଂ ଅର୍ଥନୀତିର ବିକାଶ ପାଇଁ ଦୁଇ ଗୋଟିଏ ସମ୍ବଳର ଆବଶ୍ୟକତା ପଡ଼ିଥାଏ। ଗୋଟିଏ ମାନବ ସମ୍ବଳ, ଆଉ ଗୋଟେ ଅନ୍ୟ ଏକ ହେଉଛି ସମ୍ବଳ, ଯେଉଁଟାକି ପ୍ରାକୃତିକ ସମ୍ବଳ ବୋଲି ଆମେ କହୁଛୁ। ଏ ପ୍ରାକୃତିକ ସମ୍ବଳକୁ ବଞ୍ଚେଇ ରଖିବା ବା ସେଗୁଡ଼ିକୁ ଆମେ ଠିକ ଭାବେ ବିନିଯୋଗ କରିବା ପାଇଁ ମାନବ ସମ୍ବଳର ଆବଶ୍ୟକତା ରହିଛି ଏବଂ ମାନବ ସମ୍ବଳ ବିକାଶ ପାଇଁ ଯେ ସ୍ୱାସ୍ଥ୍ୟଟା ଆଗେଇ ଦରକାର। ଯେ ସ୍ୱାସ୍ଥ୍ୟର ବିକାଶ ହେଲେ, ଅର୍ଥାତ୍ ସମସ୍ତେ ନିରୋଗ ରହିଲେ ସମସ୍ତଙ୍କର ମାନସିକ ସ୍ତର ବିକାଶ ହେଇପାରିବ ଏବଂ ସମସ୍ତେ ଦେଶ ତଥା ଏ ଜାତି, ସାରା ବିଶ୍ୱର ଯେକୌଣସି କାର୍ଯ୍ୟକୁ ଶୃଙ୍ଖଳାର ସହିତ, ଦକ୍ଷତାର ସହିତ ସମାପନ କରିପାରିବେ, ଯାହାଫଳରେ ଏ ସାରା ଦେଶ ବା ସାରା ବିଶ୍ୱର ବିକାଶ ହେଇପାରିବ। ତେଣୁ ଏ ମାନବ ସମ୍ବଳ ବିକାଶ ହେବା ପାଇଁ ସ୍ୱାସ୍ଥ୍ୟ ଏକ ଅପରିହାର୍ଯ୍ୟ ଜିନିଷ ଏବଂ ତାପରେ ଆମର ରହୁଛି ଶିକ୍ଷା। ସ୍ୱାସ୍ଥ୍ୟ ଆମେ ଶିକ୍ଷା ଗଲେ, ଏ ଉଭୟ ମିଶିଲେ ମାନବ ସମ୍ବଳ ବିକାଶ ହେବ। ତ ଯାହା ଆଜି ପାଇଁ ଆହ୍ୱାନ। ତ ଏଇ କଥା ବା ଏହାକୁ ସବୁ ଛାତ୍ରଛାତ୍ରୀ ଏହାକୁ ହୃଦୟଙ୍ଗମ କରିବା ଦରକାର। ଆମେ ଯାହା କରୁଛୁ ନିଷ୍ଠାପର ଭାବରେ କରିବୁ ଏବଂ ଯାହା ଖାଇବୁ ଆମେ ଆମ ସ୍ୱାସ୍ଥ୍ୟ ପ୍ରତି ଯେଉଁଟା ଆବଶ୍ୟକ, ଯେଉଁଟା ଆବଶ୍ୟକ ନୁହେଁ, ତା ପ୍ରତି ମଧ୍ୟ ଯତ୍ନବାନ ହେବୁ। ଫଳରେ ଆମେ କିଛି କରିବାର ରାହା ପାଇପାରିବୁ।
मतलब ଓଡ଼ିଶା 1989ରୁ ଛାଡ଼ିଛି। ତାପରେ ଇଏ ବୋଧେ ମୋର ଓଡ଼ିଶାରେ ଏବଂ ବାଲେଶ୍ୱର ପ୍ରଥମ ଏଇ ଟାଇପ୍ର କାର୍ଯ୍ୟକ୍ରମ। ସେଥିପାଇଁ ମୁଁ ସାର୍ ଆପଣଙ୍କୁ ବହୁତ ଧନ୍ୟବାଦ ଆଉ ପୁରା ମ୍ୟାନେଜମେଣ୍ଟକୁ ଧନ୍ୟବାଦ ଦେଉଛି। ହେଲ୍ଥ ଡେ ସାର୍ ଆପଣମାନଙ୍କୁ କହିଲେ, ଯେଉଁ ଫାଉଣ୍ଡେସନ୍ ଡେ ସେଲିବ୍ରେସନ୍ ବେସିକାଲି ଏଇଟା WHO, World Health Organization। ଆଜିକାର ଯେଉଁ ବିଷୟବସ୍ତୁ ଅଛି, healthy beginning and hopeful future। World Health Day 2025ର theme ଅଛି healthy beginning and hopeful future। ଆମେ ସମସ୍ତେ ହେଲ୍ଥ ଡିପାର୍ଟମେଣ୍ଟ ସାଙ୍ଗରେ we are associated with the health profession, nursing students, doctors, all the paramedicals। ଆମର ବିଶେଷ କରି ଯେଉଁ ଡ୍ୟୁଟି ଅଛି, ସାର୍ କହିଲେ ଆମର ପିଲାମାନେ ବହୁତ ବଢ଼ିଆ ନାଟକ କଲେ ଯେଉଁ ଆୱାରନେସ୍ କ୍ୟାମ୍ପେନ୍। ମୁଁ ଗୋଟେ ମୋର ଜୀବନର ବି ଏକ୍ସପିରିଏନ୍ସ ଆପଣମାନଙ୍କୁ ସେୟାର କରିବି। ତ ଇଏ ଯେଉଁ ଆମେ ଆମର ଯେଉଁ ବିଚାରଧାରା, ଆମର ସେବା କରିବା, ସମସ୍ତେ ଯେଉଁ ଆମେ କହିଲୁ ଆମର ସେବା କରିବା ନିହାତି ଦରକାର। ଆମେ ସମସ୍ତଙ୍କୁ ଅଲଗା, ଆମେ ମେଡ଼ିକାଲ ପ୍ରଫେସନର ଲୋକ ଯେଉଁ ଅଛୁ, ଆମେ ସମସ୍ତଙ୍କୁ ଅଲଗା ବାକି ପ୍ରଫେସନ। ଆପଣମାନେ ପଚାରିପାରନ୍ତି କାହିଁକି? ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆପଣ ଡ୍ୟୁଟିରେ ଥିବେ, ଆଜି ଆପଣଙ୍କ ଡ୍ୟୁଟି ଅଛି, ଆପଣଙ୍କ ଘର କିଛି ଫଙ୍କସନ୍ କି ଗେଷ୍ଟ ଆସୁଛନ୍ତି, ଆପଣ ଡ୍ୟୁଟି ଛୁଟି ନେଇପାରିବେ? ଆପଣ ଡ୍ୟୁଟି ଅଛନ୍ତି, ବାକି ପ୍ରଫେସନରେ କହି କୁହା ଦେଇକି ପଳେଇବେ, ଆପଣ କାହାକୁ କହିବେ? କାହିଁକିନା ଆମେ ଯେଉଁ ଇଣ୍ଡିଭିଜୁଆଲ ଡିଲ୍ କରୁଛୁ, ଆମେ ହେଲ୍ଥ ପ୍ରଫେସନ୍ ମତଲବ we are dealing abnormal individual। ଆଉ ଦୁନିଆର ଯେଉଁ ଲିଭିଂ ସିଷ୍ଟମ୍ ଅଛି, ଆମେ ସବୁଠୁ precious living system human being, abnormal human ବିଙ୍ଗକୁ ଆମେ ଡିଲ୍ କରୁ। ଯେ କେଉଁ ପଇସାରେ ଆସୁଛି, କ'ଣ ଆସୁଛି, କିଏ କେତେ ପ୍ରକାର ସିରିୟସ୍ କରୁଛି, ଯାହା ବି ହଉ, ଗୋଟେ ପାରାସିଟାମଲକୁ ଯଦି ଆପଣ ଦେଉଛନ୍ତି, ସେ ବି ରିସ୍କ ରହିବ। ତ ଆମେ କୌଣସି ଜିନିଷ ଇଣ୍ଟରଭେନସନ୍ କରୁଛୁ, ଇଣ୍ଟ୍ରାମାସ୍କୁଲାର ଦେଉଛୁ କି ଇଣ୍ଟ୍ରାଭେନସ୍ ଦେଉଛୁ କି ତାର ସ୍କାର ଡ୍ରେସିଂଟେ କରୁଛୁ, ସବୁଥିରେ ରିସ୍କ ରହୁଛି। କାରଣ ଯେଉଁ ହ୍ୟୁମାନ୍ ବିଙ୍ଗକୁ ଆମେ ଡିଲ୍ କରୁଛୁ, ତାର କମ୍ପ୍ଲିକେସନ୍ ଗୁଡ଼ା ସବୁବେଳେ ଆମ ଉପରେ ହିଁ ଆସୁଛି। ତେଣୁ ଆମେ ସମସ୍ତଙ୍କୁ ଗଲେ ଆମର ବିଚାରଧାରା ସେମିତି ରହିବା ଦରକାର। ଆମେ ମଣିଷ। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ବାୟୋଲୋଜିକାଲ ସିଷ୍ଟମ୍। ସମସ୍ତେ ଏଇ ଯେଉଁ ପିମ୍ପୁଡ଼ି ବି ତାର ବାୟୋଲୋଜିକାଲ, ସେ ବି ଲିଭିଂ ସିଷ୍ଟମ୍, ଘୁଷୁରୀ ବି ଲିଭିଂ ସିଷ୍ଟମ୍, କୁକୁର ବି ଲିଭିଂ ସିଷ୍ଟମ୍। ତ ଆମର ତା ଭିତରେ ଡିଫରେନ୍ସ କ'ଣ ଅଛି? Because ଆମେ ସମସ୍ତେ ସାଇନ୍ସ ଷ୍ଟୁଡେଣ୍ଟ ଅଛୁ, ସାର୍ ସେ ତ ଲିଭିଂ ସିଷ୍ଟମ୍, ତାର ବି ଇଣ୍ଟେଲିଜେନ୍ସ, ଆମର ବି ଇଣ୍ଟେଲିଜେନ୍ସ ଅଛି। ୟେସ୍, ଲିଭିଂ ସିଷ୍ଟମ୍।
Plus intelligence the higher organism. ତାହେଲେ ତ ଆଉ କ'ଣ ଡିଫରେନ୍ସ ଅଛି? ପ୍ଲସ୍ ଏଥିକ୍ସ, ମୋରାଲ ଭ୍ୟାଲୁ ଯେଉଁଟା କୁହାଯାଉଛି। Living system plus intelligence plus moral value or ethical value is equal to a good human being. ଆମେ ପ୍ରଥମେ ଏକ ଭଲ ମଣିଷ ହେବା ଦରକାର, ଆମର ଏଥିକ୍ସ ରହିବା ଦରକାର। ତାପରେ ଆମେ ଜଣେ ହେଲ୍ଥ ପ୍ରଫେସନାଲ, ଭଲ ହେଲ୍ଥ ପ୍ରଫେସନାଲ। କାରଣ ଆମ ପାଖରେ ଯେ ମଣିଷଟେ ଆସୁଛି, ସେ ନର୍ମାଲ ନୁହଁ। ତାଙ୍କୁ ଆମେ ଡିଲ୍ କରିବାକୁ ହେଲେ ଆମ ପାଖରେ ଅଲଗା ସବକନସିୟସ୍ ଲେଭେଲରେ ଆମକୁ ବିଚାରଧାରା ରହିବାର ଅଛି ଯେ ଆମେ ତାଙ୍କୁ ଭଲ ସେବାଟେ କରିବୁ। ପଇସା ତ ନିଶ୍ଚୟ ଦରକାର। ପଇସା ଦେଲା ପଇସା ତ ସମସ୍ତଙ୍କୁ ଦରକାର, ବିନା ପଇସା କେମିତି ଚଳିବ? କିନ୍ତୁ ଆମର ଲିମିଟ୍ ରହିବା ଦରକାର। ସାର୍ କହୁଥିଲେ ପ୍ରତ୍ୟେକ ଛିଡ଼ା ହେଇକିରି କ'ଣ ଆମ ପଇସା ତ।
ସାର୍, ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ଆପଣ କଲେଜରେ କ'ଣ କରୁଛନ୍ତି, କ'ଣ ମେସେଜ୍ ଦେବା ପାଇଁ ଚାହୁଁଛନ୍ତି ଆଜି?
ଆଜି ମୁଁ ଏଇଥିପାଇଁ ଖୁସି ଯେ ବାଲେଶ୍ୱରରେ NIST Institute of Medical Science, NIST ଗ୍ରୁପ୍ର ୱାର୍ଲଡ଼ ହେଲ୍ଥ ଡେ ପାଳନ କରାହେଉଛି। ଏହି ଅବସରରେ ସେମାନେ ମୋତେ ଚିଫ୍ ସ୍ପିକର ହିସାବରେ ରଖିଛନ୍ତି ଏବଂ ଚିଫ୍ ଗେଷ୍ଟ ହିସାବରେ ଛତିଶଗଡ଼ ପଣ୍ଡିତ ଦୀନଦୟାଲ ମେମୋରିଆଲ ହେଲ୍ଥ ୟୁନିଭର୍ସିଟିର ଭିସି ଡକ୍ଟର ପ୍ରଦୀପ ପାତ୍ରକୁ ମଧ୍ୟ ରଖାହେଇଛି। ପିଲାମାନେ ବହୁତ କାର୍ଯ୍ୟକ୍ରମ କଲେ, ଆପଣମାନେ ବି ଦେଖିଥିବେ। ସ୍ୱାସ୍ଥ୍ୟ ସଚେତନତାରୁ ଆରମ୍ଭ କରି ଆୱାରନେସ୍ ପାଇଁ ବିଭିନ୍ନ ଗୀତ ମାଧ୍ୟମରେ ଏବଂ ନାଚ ମାଧ୍ୟମରେ ସେମାନେ ପରିପ୍ରକାଶ କଲେ। ତେଣୁ ମଣିଷ ଭଲ ହେବା ପାଇଁ ଗୋଟେ ସେବା କରିବା ନିହାତି ଜରୁରୀ। ଗୋଟେ ସେବା କରିବାର ମନୋବୃତ୍ତି ମଣିଷ ନେଇଯାଉ, ଗୋଟେ ପିଲାଟେ ନେଇଯାଉ, ସେ ଆଉ ଖରାପ କାମରେ ବା ଖରାପ ବୃତ୍ତିରେ ରହିବ ନାହିଁ କି ଖରାପ କାମ କରିବ ନାହିଁ। ତେଣୁ ସେବା ଗୋଟେ ଭଲ ମାଧ୍ୟମ, ସେବା ଗୋଟେ ଭଲ ଜିନିଷ, ଯେଉଁଠି ଆମେ ଭଲ ମଣିଷ ହେଇପାରିବା, ସୁଖୀ ମଣିଷ ହେଇପାରିବା ଏବଂ ସୁସ୍ଥ ମଣିଷଟେ ହେଇପାରିବା।
ସେ ଭଲ ମଣିଷ, ସେବା କ୍ଷେତ୍ରରେ ଭଲ ମଣିଷର ଗୁଣ କ'ଣ ରହିବା ଦରକାର?
ଯଦି ଗୋଟେ ମଣିଷ ଗୋଟେ ଡାକ୍ତରଟେ ହେଉ, ନର୍ସଟେ ହେଉ, ଭଲ ମଣିଷଟେ ହେଇନାହିଁ, ତାହେଲେ ସେ ପେସେଣ୍ଟକୁ କେବେ ଟ୍ରିଟମେଣ୍ଟ କରିପାରିବ ନାହିଁ। ମୁଦ୍ରା ରାକ୍ଷସ ହେଇକି ସେ ପେସେଣ୍ଟକୁ ପଇସା ଦେଲେ ବଞ୍ଚେଇବି, ପଇସା ନଦେଲେ ବଞ୍ଚେଇବି ନାହିଁ, ଏଇ କ୍ରୁଏଲିଟିରେ ରହିଯିବ। ଆପଣ ଦେଖୁଥିବେ କାଲକାଟାରେ ଏବେ ରିସେଣ୍ଟଲି ଡାକ୍ତର ଜଣେ ମରିଗଲା କି ଏମିତି ବହୁତ ଆଡ଼େ ଦେଖୁଥିବେ ଡାକ୍ତରମାନେ ମରିଯାଉଛନ୍ତି କି ଟର୍ଚର କରୁଛନ୍ତି କି କେଇଠି ରେପ୍ ହେଇଯାଉଛନ୍ତି, ଏମିତି ବହୁତ ଘଟଣା ଆପଣମାନେ ପରିଲକ୍ଷିତ କରୁଥିବେ। ତେଣୁ ଏଇସବୁ ଜିନିଷ କ୍ରୁଏଲିଟି କେତେବେଳେ ଆସୁଛି? ସାର୍ଟିଫିକେଟ୍ ନେଇକି ଗୋଟେ ଡକ୍ଟର ହେଇଗଲେ ବଡ଼ କଥା ନୁହେଁ କି ଗୋଟେ ନର୍ସ ହେଇଗଲେ ବଡ଼ କଥା ନୁହେଁ, କିନ୍ତୁ ଭଲ ମଣିଷଟେ ଯଦି ହେଇଥିବେ, ଆପଣଙ୍କ ଭିତରେ ଭଲ ସ୍ୱଭାବ ଥିବ, ତାହେଲେ ଆପଣ ଭଲ ସେବାଟେ ଯୋଗାଇ ଦେଇପାରିବେ। ଗୋଟେ ପେସେଣ୍ଟ ସେବାରେ, କଥାରେ, ଭାଷାରେ, ବ୍ୟବହାରରେ ଅଧେ ରୋଗ ତାର ଭଲ ହେଇଯାଏ। ଆଉ ଔଷଧ ଖାଇଲା ବେଳକୁ ସେ 50% ରୋଗ ତାର ଭଲ ହେଇଥିବ ଆପଣଙ୍କର ଭଲ ସ୍ୱଭାବରେ, ଭଲ ବ୍ୟବହାରରେ। ଏଇଟା ହେଉଛି ଭଲ ମଣିଷ ହେବା ପାଇଁ ଆବଶ୍ୟକତା ରହିଛି।
ଏହି କ୍ଷେତ୍ରରେ ଆପଣଙ୍କ ଇନଷ୍ଟିଚ୍ୟୁଟ୍ ପିଲାମାନଙ୍କୁ କେଉଁ ଭଳିଆ ଶିକ୍ଷା ଦିଆଯାଉଛି, ଯାହାଫଳରେ କି ସେମାନେ ଆଗାମୀ ଦିନରେ ଜଣେ ଭଲ ସ୍ୱାସ୍ଥ୍ୟକର୍ମୀ ହେଇପାରିବେ?
ଆପଣ ରିସେଣ୍ଟଲି ଦେଖିଥିବେ, ବାଲେଶ୍ୱର ଓଡ଼ିଶାରେ ଯେତେବେଳେ ନର୍ସମାନେ ଷ୍ଟ୍ରାଇକ୍ କଲେ, ଇନଷ୍ଟିଚ୍ୟୁଟ୍ର ପିଲା ଯାଇକି ନିସ୍ୱାର୍ଥପର ହିସାବରେ ପ୍ରଶାସନର ଅନୁରୋଧକୁ ରକ୍ଷା କରିକି ବାଲେଶ୍ୱର ମେଡ଼ିକାଲ କଲେଜରେ ହସ୍ପିଟାଲରେ ଦିନ ନାହିଁ ରାତି ନାହିଁ ସେମାନେ ନର୍ସ ଯେତେବେଳେ ଷ୍ଟ୍ରାଇକ୍ କରିଥିଲେ, ଏମାନେ ସବୁ କାମ କରୁଥିଲେ, ସିଫ୍ଟ ୱାଇଜ୍ ଡ୍ୟୁଟି ବି କରୁଥିଲେ। ତେଣୁ ପିଲା ଭିତରେ ଗୋଟେ ସେବା କରିବାର ମନୋବୃତ୍ତି ଯେତେବେଳେ ଡେଭଲପ୍ ହେବ, ସେ ନିଶ୍ଚିତ ଭଲ ଆଡ଼କୁ ଗତି କରିକି ଯିବ ଆଉ ଭଲ ମଣିଷଟେ ହେଇପାରିବ।
ଠିକ୍। ତାହେଲେ ସାର୍।